ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ଆଜ୍ଞା ପଚାରିଛନ୍ତି, ବହୁତ ଆଲୋଚନା ସମାଲୋଚନା ପରେ ଆଚାର୍ଯ୍ୟଗଣ ପଣ୍ଡିତ ସମସ୍ତଙ୍କ ସାଙ୍ଗେ ବସିଲା ପରେ ଆମର ଆଜ୍ଞା ଧନତେରସ ଲୋକ କନଫ୍ୟୁଜ, 30ରେ ନା 29 ତାରିଖରେ, 30 ତାରିଖରେ ନା 29 ତାରିଖରେ ଧନତେରସ ମାନେ ଧନତ୍ରୟୋଦଶୀ କେବେ ପଡୁଛି? ଏମିତି ଆଜ୍ଞା ବହୁତ ଲୋକ ଅଛନ୍ତି, ଆପଣ ଜାଣିଥିବେ ଗାଁ ମାନଙ୍କରେ, ସହରରେ ବି ପଡୋଶୀ ଘର ପାଳନ କଲେ ଆମର ପାଳିଦେବା, କଥାଟା ବୁଝିପାରୁଛନ୍ତି କି? ତାଙ୍କର କିଏ କୂଳ ପୁରୋହିତ ଅଛନ୍ତି, ବ୍ରାହ୍ମଣ ଆଚାର୍ଯ୍ୟ ଅଛନ୍ତି, କଲ ମାଧ୍ୟମରେ ତାଙ୍କୁ ପଚାରିଦେଲେ, କହିଲେ ଏଇ ଦିନ, ହଁ ଚଳିବ, କରିଦେଲେ। ଜିନିଷଟା ଆଜ୍ଞା କଣ ହୁଏ, କେବେ କଣ ପଡିବ, କେବେ କଣ ହବ, ଆମର ଆଗରୁ ମୁନି ଋଷି ଏମାନେ ଆଜ୍ଞା ଆଗରୁ ଲେଖିଛନ୍ତି ପୁରାଣ ଶାସ୍ତ୍ର, ଆମେ ଯୋଉଟା ବର୍ତ୍ତମାନ ଅଧ୍ୟୟନ କରୁଛେ, ସେଟା ଆଜ୍ଞା ଆଗରୁ କେବେ କୋଉ ବର୍ଷ କୋଉ ମାସ କେତେ ମସିହାରେ କଣ ଘଟିବାକୁ ଆସୁଛି, କୋଉଟା କଲେ ଶୁଭ, ଏସବୁ ଜିନିଷ କାଲି କିମ୍ବା ଆର ବର୍ଷ କଣ ହବ ଆଜ୍ଞା ଆମେ ଜାଣିନେ, କିନ୍ତୁ ଆମ ମୁନି ଋଷି ମାନେ ଜାଣିଥିଲେ ବୋଲିକି ଆମର ପାଞ୍ଜି ହଉ, ପୁସ୍ତକ, ପୁରାଣ ଶାସ୍ତ୍ର, ଦିନ ବାର, ପୂର୍ଣ୍ଣିମା, ସଂକ୍ରାନ୍ତି, ଏକାଦଶୀ, ତ୍ରୟୋଦଶୀ କୋଉଟା ପାଳିବା ଦରକାର, କୋଉଟା ପାଳିବା ଦରକାର ନାହିଁ, କୋଉ ପୂଜା କାହା ପାଇଁକି ଯୋଗ୍ୟ, ଏଇ ଯୋଉ ସବୁ ଜିନିଷ ନୀତି ନିୟମ କଥା ଏସବୁ ଆଗରୁ ଲେଖା ହେଇଛି। ମୁଁ କହିଦେଲେ ଆପଣ କରନ୍ତୁନି, ଆଉ କିଏ କହିଦେଲେ କରନ୍ତୁନି, ଯାହା ଶାସ୍ତ୍ର କହୁଛି ତାହା କରନ୍ତୁ। କହିବାର କାରଣ ଆଜ୍ଞା କଣ, ବର୍ତ୍ତମାନ ଆପଣ କହିବେ ମୁଁ ଆଜି ପାଳିଦେବି, ଆମ ଘରେ କହୁଛନ୍ତି ମୁଁ ଆଜି ପାଳିଦେବି, ପାଳନ୍ତୁ, ମନା ନାହିଁ। କିନ୍ତୁ ଜିନିଷଟା ଆଜ୍ଞା କଣ ହୁଏ, ଅର୍ଥ ଖର୍ଚ୍ଚ କରିବେ, ପରିଶ୍ରମ କରିବେ। ଆଉ ଏଇ ଯୋଉ ଧନତେରସ, ୟାର ଆଜ୍ଞା କିଛି ବହୁତ ମଙ୍ଗଳଦାୟକ କଥା ଅଛି। ବର୍ଷକୁ ଗୋଟେ ଦିନ ଧନତେରସ ଆମର ଯୋଉ ଆସେ, କଣ କିଣିବା, କଣ ଆଣିବା, କଣ କଲେ ଭଲ, କାହିଁକି ଭଲ, ନିହାତି କୋଉଟା କରିବା ଦରକାର, ନ କଲେ ବର୍ଷ ସାରା ଆମକୁ କଣ ଭୋଗିବାକୁ ପଡିବ, କଥାଟା ବୁଝିପାରୁଛନ୍ତି? ତେଣୁ ଏସବୁ ଜିନିଷ ନିତ୍ୟାନ୍ତ କରିବା ଦ୍ୱାରା ଗୋଟେ ଦେଖିଥିବେ ଆଜ୍ଞା, ଆମର ମାଳା ଶ୍ରାଦ୍ଧ ଏଠି ଆସେ, ଏମୁଣୁ ସେମୁଣୁ କଣ କଣ ମାନେ ସବୁଆଡେ ଲିପା ପୋଛା ଧୁଆ ସଫା ସୁତୁରା ଭଲ ମନ୍ଦ, ପିତୃପୁରୁଷଙ୍କୁ ଦାନ ଅର୍ପଣ କରିବା, ବ୍ରାହ୍ମଣ ମାସଙ୍କ ଘରେ ଖୋଇବା, ହୋମ ପୂଜା, ନିଟ୍ ଆଣ୍ଡ କ୍ଲିନ୍ ସବୁଆଡେ କରିବାର ଗୋଟେ ଆମର ଅଛି, କରାଯାଏ। ତ ଆମେ ଯଦି କହିବା ନାଇଁ ଆମେ ସେଇଟା ସେଦିନ ଆମେ ତ ଘର ଡେଲି ପୋଛାପୋଛି ଧୁଆ ଧୁଇ କରୁଛେ ନା, ସେଦିନ ଆଉ କାହିଁ କରିବା, ସବୁଦିନ ତ ଆମର ନିଟ୍ ଆଣ୍ଡ କ୍ଲିନ୍। ଆଉ ସେଦିନ ଗୋଟେ କିଛି ମାହାତ୍ମ୍ୟ, ପ୍ରତ୍ୟେକ ଜିନିଷରେ ଆଜ୍ଞା କିଛି ମାହାତ୍ମ୍ୟ ଅଛି, ତେଣୁ ଏ ଦିନ ବାରଟା ବଛା ଯାଇଛି। ତ କହିବାର କଥାଟା ଆଜ୍ଞା କଣ ନା, ବର୍ତ୍ତମାନ 29 ନା 30 ତାରିଖରେ ପାଳା ହବ ଧନତେରସଟା କେବେ ଆମେ କରିବା? ଧନତେରସ ମାନେ ଆଜ୍ଞା କଣ ନା, ଆମର ମହାଲକ୍ଷ୍ମୀଙ୍କର ପୂଜା କରାଯାଏ। ବର୍ଷ ସାରା ଧନର ଆଗମନ ହଉ ବୋଲି କୁବେରଙ୍କର ପୂଜା କରାଯାଏ। ତ ଏଥିରେ ଗୋଟେ ଶୁଭ ମୁହୂର୍ତ୍ତ ଅଛି, ଅଶୁଭ ମୁହୂର୍ତ୍ତ ବି ଅଛି। ଯମଦେବଙ୍କର ବି ପୂଜା କରାଯାଏ। ଆପଣ କଣ କରିବେ, କୋଉଦିନ କଣ କରିବେ, ମୁଁ ଆପଣଙ୍କୁ ବୁଝେଇକି କହୁଛି, ସେଇ ହିସାବରେ ଆପଣ କରିବେ। ସବୁବେଳେ ଆଗେ ଗୋଟେ କଥା ମନେ ରଖିଥିବେ, ଯାହା ବି କରୁଛନ୍ତି ନା ଶାସ୍ତ୍ରୀୟ ମତ ପୁରାଣ ମତରେ କରନ୍ତୁ। ପ୍ରତ୍ୟେକ ଜିନିଷରେ ଆଜ୍ଞା ମୁଁ କହିଛି, ମୁଁ ପୁରାଣର ନାଁ ବି କେତେଟା କହିଛି, ଆପଣ ନିଜେ ଆଣିକି ପଢିକି ଦେଖନ୍ତୁ। ମୁଁ କହୁଛି ବୋଲି ନୁହଁ କି ଆଉ କିଏ କହୁଛି ବୋଲି ନୁହଁ, ଆପଣ ନିଜେ ଦେଖନ୍ତୁ, ପଢନ୍ତୁ, ଜାଣନ୍ତୁ, ଠିକଟା ବି ଲୋକଙ୍କୁ କୁହନ୍ତୁ। ସେମାନେ ଯଦି ଠିକଟା କରିବେ ଆପଣଙ୍କର ବି ପୁଣ୍ୟ ହବ।
ତ ଆପଣ କ'ଣ କରିବେ, 29 ତାରିଖରେ ଆମର ଯୋଉ ସମୟ ଶୁଭ ମୁହୂର୍ତ୍ତ ଲେଖି ରଖନ୍ତୁ। ସନ୍ଧ୍ୟା 5ଟା 54ରୁ 8ଟା 18 ମିନିଟ ଏକଦମ ଶୁଭ। ଶୁଭ ଅଶୁଭ ଆଜ୍ଞା ଭଲ ମନ୍ଦ ଗୋଟେ ଥାଏ। ତ ଶୁଭ ସମୟରେ ଏ ପୂଜା ସବୁ କରିବା ଦ୍ୱାରା ବର୍ଷକର ଲାଭ ଆପଣ ପାଇପାରିବେ। ଆପଣଙ୍କ ପାଖରେ ସମୟ ନାହିଁ କି ଆପଣ ଜାଣିନାହାନ୍ତି ଗୋଟେ କଥାକୁ, ତାହେଲେ ଫଳ ଆଜ୍ଞା ଆପଣ ପାଇପାରିବେନି। ଜାଣିବାକୁ ପଡିବ, ସେଇ ସମୟରେ ହିଁ କରିବାକୁ ପଡିବ। ଦେବ ପୂଜା, ପିତୃ ପୂଜା, ଈଶ୍ୱରଙ୍କ ପୂଜା, ବିଧି ଆଉ ବିଧାନ, ଆକୁ ଆଜ୍ଞା ଆପଣ ଅପେକ୍ଷା କରିବେ। ଆପଣଙ୍କର ସମୟ ନାହିଁ ବୋଲି ଏମାନେ ଆପଣଙ୍କୁ ଅପେକ୍ଷା କରିବେନି। ସମୟ ଆଜ୍ଞା କାହାକୁ ଅପେକ୍ଷା କରେନି ବୋଲିକି ସମୟ ବଡ ବଳବାନ। ସମୟକୁ ସମସ୍ତେ ଅପେକ୍ଷା କରନ୍ତି, ସମୟ କାହାକୁ ଅପେକ୍ଷା କରେ ନା ଆଜ୍ଞା। ତ କହିବାର କାରଣ, ଆପଣ କାହାକୁ ଅପେକ୍ଷା କରିବେ, ଆପଣଙ୍କୁ କିଏ ଅପେକ୍ଷା କରିବ? ଦିଟା ଜାଗା ପରିପୂରକ ନୁହେଁ କି ଦୁଇଟା ଆଜ୍ଞା ସମାନ। କଥାଟା ବୁଝିପାରୁଛନ୍ତି? ତେଣୁ ଯାହା ବି ଯେବେ ପାଳନ କରୁଛନ୍ତି ନା, ଶାସ୍ତ୍ରୀୟ ମତରେ ପାଳନ କରନ୍ତୁ, ଯୋଉଥିରେ ମୂଲ୍ୟ ଅଛି, ଯୋଉଥିରେ ଆପଣଙ୍କୁ କିଛି ବେନିଫିଟ ମିଳିପାରିବ, ଯୋଉଥିରେ ଆପଣଙ୍କ ଯଶ କୀର୍ତ୍ତି ଆଉ କଲ୍ୟାଣ ରହିପାରିବ। ତେଣୁ ଆପଣ ଗୋଟେ କଣ କରେ, ସମସ୍ତଙ୍କ ପାଖରେ ଆଜ୍ଞା କଣ ଧନ ଅଛି କି? ଇଚ୍ଛା ଥାଏ, ସମସ୍ତେ କରୁଛନ୍ତି, ଆଣୁଛନ୍ତି, ମୁଁ ଟିକେ ସୁନା କିଣି ଆଣନ୍ତି, ଗଣେଶଙ୍କର ମୂର୍ତ୍ତି କିଣି ଆଣନ୍ତି, ମା ଲକ୍ଷ୍ମୀଙ୍କର ମୂର୍ତ୍ତି କିଣି ଆଣନ୍ତି, କୁବେର ଦେବଙ୍କର ମୂର୍ତ୍ତି କିଣି ଆଣନ୍ତି। କଥା ମୋର ବୁଝିପାରୁଛନ୍ତି ନା? ସମସ୍ତଙ୍କ ପାଖେ ଆଜ୍ଞା ଧନ ନଥାଏ, ସମସ୍ତେ କରିପାରନ୍ତିନି। ତ ସେଇମାନଙ୍କ ପାଇଁକି, ଧନ ଥିବା ଲୋକମାନଙ୍କ ପାଇଁକି ବି ମୁଁ ଯୋଉ ଯୋଉ କଥା ଗୁଡା କହୁଛି, ଯୋଉ ଟାଇମ ଆଉ ଯାହା କିଣିବାକୁ, ଧ୍ୟାନ ପୂର୍ବକ ଆପଣ ମନେ ରଖନ୍ତୁ। ଯେମିତି କହୁଛି ସେମିତି କରନ୍ତୁ, ଆପଣ ବହୁତ ଖୁସିରେ ରହିବେ। ବର୍ଷ ଯାକର ଯୋଉ ଏଇ କାମଟି ହଉଛି, ଆପଣ ବି ବହୁତ ବେନିଫିଟରେ ରହିବେ, ବଡ ମଙ୍ଗଳ ଆପଣଙ୍କ ପାଇଁ ହବ। ଆପଣ କଣ କରିବେ, 29 ତାରିଖ ଦିନ କଥା ମୁଁ କହୁଛି ଆପଣଙ୍କୁ, ସନ୍ଧ୍ୟାରେ ଲକ୍ଷ୍ମୀ ପୂଜା, କୁବେର ପୂଜା, ଶୁଭ ମୁହୂର୍ତ୍ତ ଆଉଥରେ କହିଦଉଛି, 5ଟା 54ରୁ, ସନ୍ଧ୍ୟା 5ଟା 54ରୁ 8ଟା 18 ମିନିଟ ରେ ଆପଣ ଏସବୁ ପୂଜା କରନ୍ତୁ। ଆମେ ବି ଆଶ୍ରମରେ ସେଇଦିନ ପାଳିବୁ, 29 ତାରିଖ ଦିନ ଧନତେରସ। ଶୁଭ ସମୟ କହିଲି। ପୁରାଣ ଯୋଉ ପୁସ୍ତକ ପୂଜା କରାଯାଏ, ବ୍ରାହ୍ମଣକୁ ଖାଇବାକୁ ଦିଆଯାଏ। ଆପଣ ନିହାତି 30 ତାରିଖ ଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ଭଗବାନଙ୍କର ପୂଜା ସବୁ କର୍ମ ଶେଷ କରି, 10ଟାର କଥା କହୁଛି ମୁଁ, ଶାସ୍ତ୍ର ପୁରାଣ ଯୋଉ ବସ୍ତ୍ର ମାନେ ଶାସ୍ତ୍ର ଆଉ ପୁରାଣ ଯୋଉ ଆମର ସବୁ ବହି ଅଛି, ସେସବୁ 30 ତାରିଖରେ ପୂଜା କରନ୍ତୁ। ବ୍ରାହ୍ମଣକୁ ଦକ୍ଷିଣା ଦିଅନ୍ତୁ, ଭୋଜନ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, ହଳଦିଆ କଲରର ଦିଅନ୍ତୁ ନହେଲେ ଲାଲ କଲରର ଦିଅନ୍ତୁ, କିଛି ଅସୁବିଧା ନାହିଁ, ଧଳା ବର୍ଣ୍ଣରେ ବି ଦିଅନ୍ତୁ, କିନ୍ତୁ ଦାନ ଦିଅନ୍ତୁ, ଯେମିତି ବି ହେଲେ ମନେ ରଖିକି ଦିଅନ୍ତୁ। ଧନତେରସ ଦିନ ଆପଣ କଣ କରିବେ, ଗୋଟେ କାମ ଆପଣ କଥା ମାନିକିରି, ଯୋଉମାନେ ମାନୁଛନ୍ତି ଆଉ ଯେଉଁମାନଙ୍କର ମନକୁ ଆତ୍ମାକୁ ଲାଗେ ଯେ ନାଇଁ କହୁଛନ୍ତି ଠିକ କହୁଛନ୍ତି, କଲେ ଆମର କିଛି ମଙ୍ଗଳ ହବ, କି କିଛି କରିଛନ୍ତି, କଥାକୁ ଅନୁସରଣ କରିଛନ୍ତି, ଆପଣଙ୍କର ମଙ୍ଗଳ ହେଇଛି, ନିହାତି କରନ୍ତୁ। ଯଦି କିଛି କାମରେ ଲାଗିନି କି ମଙ୍ଗଳ ହେଇନି, ତାହେଲେ ଆପଣ ଶୁଣନ୍ତୁନି କି କରନ୍ତୁ। କାହିଁକି ନା ଆଜ୍ଞା, ଶ୍ରଦ୍ଧା ଆଉ ଭକ୍ତି ଶିଖିବା ପାଇଁ କି ଗୋଟେ ଆଗ୍ରହ ଥିବା ଦରକାର ଯେ ମତେ ଜଣେ କିଏ କହୁଛନ୍ତି, ମୁଁ ଘରେ ବସିକି ଅନ୍ୟ ଶେଷରେ ଆଉ କାହାର ଟ୍ୟାଲେଣ୍ଟ, କିଛି ଖରାପ କଥା, କିଛି ସିରିଏଲ ଦେଖିକି ସମୟ ନଷ୍ଟ କରିଥାନ୍ତି। ଯାହା ବି ଆପଣ ଆଜ୍ଞା ଶିଖିବେ କି ଜାଣିବେ, ଥରେ 100 ଥର ଜାଣିବା ଦରକାର ନାହିଁ, କାରଣ ଏଇଟା ମନେ ରହିଯିବ। ଆଜି ଯୋଉଟା ଆପଣ ପାଳନ କରୁଛନ୍ତି କି ଯୋଉଟା ଶିଖିଲେ, ତ ସେଇଟା ଆରଥରକୁ କିଛି ଆବଶ୍ୟକ ପଡିବ କି? ଦିନ ଅବଧ୍ୟ ପଡିଛି ସେଇଟା ଅଲଗା କଥା, କିନ୍ତୁ ପୂଜା ବିଧି କଣ ପାଇଁ ଏଇଟା ହଉଛି, ସତରେ କରିବା ଦରକାର କି ନାହିଁ, କଣ କିଣିକି ଆଣିବା କଥା ନ ଦେଖିଲେ ବି ଆପଣ ଜାଣିଲେ ନା ନାହିଁ? ଗୋଟେ ଶିକ୍ଷାଟା ଗ୍ରହଣ କଲେ ନାହିଁ ନା ଦକ୍ଷିଣା ମତେ ଦେଇଛନ୍ତି, ଶିଖିଲେ ଯୋଉ ଆମେ ତ ଆଜ୍ଞା ବହୁତ ପଇସା ଖର୍ଚ୍ଚ କରିକିରି ଗୁରୁ ଆଶ୍ରମରେ ରାତି ଅନିଦ୍ରା ହେଇକି ନ ଖାଇକି ବହୁ କଷ୍ଟ କରିକି ଅର୍ଜନ କରିଛୁ ଏସବୁ। ଆପଣଙ୍କୁ ତ ଆମେ ମୁଫତରେ ଦଉଛୁ। ଆପଣ ଆପଣଙ୍କ ଘରେ ବସିକି ଖାଇ ପିଇ ଶୋଇ ଲାଟିନ୍ ବାଥରୁମ୍ ବି ଶୁଣିପାରିବେ। ସେଥିପାଇଁ ତ ଆଜ୍ଞା ଆମକୁ ଏସବୁ ଜିନିଷ ଶିଖିବା ପାଇଁ କି ବ୍ରହ୍ମ ମୁହୂର୍ତ୍ତରୁ ଉଠ, ଯୋଉଟା ନିୟମ ସ୍ୱରୂପ ଖାଅ, ତ ମନ ଇଚ୍ଛା ଖାଇପାରିବନି, ମନ ଇଚ୍ଛା ଶୋଇପାରିବନି, ମନ ଇଚ୍ଛା କଥା କହିପାରିବନି। ଗୋଡ଼ କଷ୍ଟ ହେଲେ ବି ଯେମିତି ବସିବା କଥା ସେମିତି ବସିବ। ପାସ ଯାଅ କିମ୍ବା ଲାଟିନ୍ ଯାଅ, ମୁଣ୍ଡ ଧୋଇକି ଗାଧେଇକି ଆସ। ଦେହ ଖରାପ ଅଛି ଯଦି ଘରକୁ ପଳେଇ ଯାଅ। ବହୁତ ନୀତି ନିୟମ ମାନିକି ଆମେ ଶିଖିଛୁ। ଆପଣଙ୍କୁ ତ କିଛି କଷ୍ଟ କରିବାକୁ ପଡ଼ିଲାନି। ତ ଆପଣ ଯୋଉଟା କରିବେ ସେଥିରେ ବି ଆଜ୍ଞା କିଛି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି ନୁହଁ, ବହୁତ କମ ପଇସା। ଖାଲି ଟିକେ ନୀତି ନିୟମ, ଟାଇମଟା, ଶ୍ରଦ୍ଧା ଆଉ ଭକ୍ତି ଭଗବାନଙ୍କୁ କଲେ ଆପଣଙ୍କର ଉନ୍ନତି ହେବ। ଆପଣଙ୍କର ଉନ୍ନତି ହେଲେ କଣ ମୁଁ କହିଛି ବୋଲି ମତେ ଆଣିକି ଆପଣ 5 ଲକ୍ଷ ଟଙ୍କା ଦେଇଦେବେ ନା କଣ? ଯେ ନାଇଁ, ଆପଣ ଏଇ କଥାଟା କହିଥିଲେ, ଆମେ ଅନୁସରଣ କରିକି ଏ କଥାଟି କରିଛୁ, ନାଇଁ ଏ ବର୍ଷ ଆମକୁ କିଛି ବେନିଫିଟ ମିଳିଛି କି ଆମେ ଜାଣିନଥିଲୁ, ଗୋଟେ ଜ୍ଞାନ ଆପଣଙ୍କ ପାଖରୁ ଜାଣିଲୁ, ଆଉ ବର୍ତ୍ତମାନ ଆଜି ଗୋଟେ ବେପାର କରୁଥିଲୁ, ଆମର ଆଜି 50,000 ଟଙ୍କା ଲାଭ ହେଇଛି, ଆପଣଙ୍କ ଲାଗି ଆପଣ ସେଥିରୁ 25,000 ଟଙ୍କା ନେଇଯାଆନ୍ତୁ। ଦ୍ୱିତୀୟ କଥା, ଯଦି ବି ଆପଣ ମତେ ଦେଲେ, ମୁଁ ଆପଣଙ୍କଠୁ ରଖିବି? ମୁଁ ଆଜ୍ଞା କିଛି ରଖେନି। ଯଦି କିଛି ଜିନିଷ ଆପଣ ମୋଠୁ ନେଲେ ତାହେଲେ ମୁଁ ପଇସାଟା ରଖେ। କାହିଁକି ନା ମୁଁ ଗୋଟେ ଜିନିଷ ଯୋଉ ଆପଣଙ୍କୁ ଦେଲି, ମୁଁ ତ ସେଇଟା ପୁଣି କିଣିକି ଆଣିଥିବି ନା, ତିଆରି କରିଥିବି ନା, କିଏ ତାହେଲେ ପରିଶ୍ରମ କରି ସଜ କରିଥିବେ ନା। ସେମିତି ଆଜ୍ଞା ମୁଁ କାହାଠୁ କିଛି ନିଏନି। ଆଉ ଦବା କଥା ତ କୁହାଯାଏନି, ଶାସ୍ତ୍ର ମନା କରିଛି। ଆଉ ତ ଆପଣ ଧନତେରସ ଦିନ କଣ କିଣିବେ ଆଜ୍ଞା, ଯେମିତି କହୁଛି ସେମିତି ମୋ କଥାଟିକୁ କରନ୍ତୁ। ଆର ବର୍ଷ ଯଥା ଗୋଟେ ବର୍ଷ ଭିତରେ ଆପଣ କଣ 10 ମାସ 11 ମାସ ଭିତରେ ପ୍ରଫିଟ ପାଇଲେ ମତେ ଆର ବର୍ଷ କମେଣ୍ଟରେ ଜଣେଇବେ, ଠିକ ଅଛି? ତ ଆପଣ କଣ କରିବେ, ବ୍ରହ୍ମ ମୁହୂର୍ତ୍ତରୁ ଗାଧେଇବେ। ସେଇ ଦିନ କଥା କହୁଛି ମୁଁ, ଧନତେରସ ଦିନ କଥା। ଘରର ବାସି ପେଟ ଶେଷ କରିଦେଲେ, ବ୍ରହ୍ମ ମୁହୂର୍ତ୍ତ ଯଥା ଚେଷ୍ଟା କରି 3:30ରୁ 4:30 ଭିତରେ ଗାଧେଇ ପଡ଼ିବା ପାଇଁ। ମୁଁ 29 ତାରିଖ କଥା କହୁଛି। ଆପଣ ସ୍ନାନ ସାରିଦେଲେ, ସୂର୍ଯ୍ୟଦେବଙ୍କୁ ନିହାତି ଜଳଦାନ କରିବେ, ମା ବୃନ୍ଦାବତୀଙ୍କର ବି ପୂଜା କରିବେ, ଭଗବାନଙ୍କର ବି ପୂଜା କରିବେ, ସମସ୍ତଙ୍କ ପୂଜା ସରିଯିବ। ସେଦିନ ଆପଣ ନିହାତି ତ ଅରୁଆ କିମ୍ବା ପଣା ପାଣି ଯିଏ ଯୋଉ ହିସାବରେ ଖାଦ୍ୟ ଖାଇବା କଥା, ରସୁଣ ପିଆଜ ଉଷୁନା ତ ଖିଆ ଯାଏନି, ସନ୍ଧ୍ୟା ପରେ ତ ଅନ୍ନ ଖାଉନଥିବେ ବୋଲି ଆଶା। ଯିଏ ବି ଖାଉଥିବେ ଖାଆନ୍ତୁନି। ପ୍ରତ୍ୟେକ ଜିନିଷ ଆଜ୍ଞା କଷ୍ଟ କଲେ କୃଷ୍ଣ ମିଳେ। ତ ଟିକେ ଟିକେ ଭୁଲ ଆଜ୍ଞା ହେଇଗଲେ ଫଳଟା ମିଳେନି। ତେଣୁ ସେ ଟିକେ ଟିକେ ଭୁଲ କେମିତି ନ ହଉ, ସେଥିପାଇଁ ମୁଁ ବିସ୍ତାରିତ ଭାବରେ ଆପଣଙ୍କୁ କହୁଛି, ସମୟ ଟିକେ ଲାଗିଯିବ, କିନ୍ତୁ ଭିଡ଼ିଓଟାକୁ ସ୍କିପ୍ କରିବେନି, ଟୋଟାଲଟା ଶୁଣିବେ। କାହିଁକି ମୁଁ ଆପଣ ବୁଝିପାରିବେ ବୋଲି ସହଜରେ ମୁଁ ଆପଣଙ୍କୁ ବୁଝଉଛି। ସର୍ଟକଟରେ ଯଦି ମୁଁ ଏମିତି କହିଦେବି ମତେ ଆଜ୍ଞା 5 ମିନିଟ୍ କି 2 ମିନିଟ୍ ଲାଗିବ, କିନ୍ତୁ ଆପଣ ବୁଝିପାରିବେ, କଥାଟା ବୁଝିପାରୁଛନ୍ତି ତ? ଯୋଉ ଦିନ ସେଠି ଅନୁସରଣ କରିବେ ଯୋଉଥିରେ ଆପଣଙ୍କର ଲାଭ ଅଛି କି ମୁଁ ଆପଣଙ୍କୁ ଶିଖେଇବାକୁ ଚାହୁଁଛି, ତ ମୋର ଯେତିକି ଅଳ୍ପ ଜ୍ଞାନ ତ ସେତିକିରେ ତ ମୁଁ ଆପଣଙ୍କୁ ଚେଷ୍ଟା କରିବି ନା ବୁଝେଇକି କହିବା ପାଇଁ, ଯେମିତିକି ଆପଣ ଏ ଜିନିଷଟି କରିପାରିବେ, କରିବା ଦ୍ୱାରା ଏହାର ସମ୍ପୂର୍ଣ୍ଣ ଫଳ ଆପଣ ପାଇପାରିବେ। ବିଧିକି ଖାଲି ଶୁଣିଦେଲେ କରିଦେଲେ, ତା ଭିତରେ କିଛିଟା କଥା ସେଟା ଯଦି ଏପଟ ସେପଟ ହେଇଗଲା ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଲାଭ ମିଳିପାରିବ ନାହିଁ। ତେଣୁ ଭିଡ଼ିଓଟି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଶୁଣିବେ। ତ ଆପଣ ସେଦିନ କଣ କରିବେ ଜାଣିଥିବେ, ପଗଡ଼ ଲୁଣ ଜାଣିଥିବେ, ଯୋଉ କର୍ମ କହିଲି ସେସବୁ ଦିଅ ସାରିଦେବେ, ଯିବେ ଆମର ଯୋଉ ପଗଡ଼ ଟାଇପର ଲୁଣ ଆସେ ସେ ଲୁଣ ଟିକେ କିଣିକି ଆଣିବେ, ଅତି କମରେ 1 କେଜି, ତା ତଳକୁ ଆଣିନି ପଛେ ବେଶୀ ଆଣିବେ। ଲୁଣ କିଣିକି ଆଣିବେ, ଝାଡୁ, ଆମେ ଯୋଉ ଘର ଝାଡୁ କରୁଛେ ସେ ଝାଡୁଟା ବି କିଣିକି ଆଣିବେ। ମୁଁ ଧନତ୍ରୟୋଦଶୀ ମାନେ ଧନତେରସ କଥା କହୁଛି, 29 ତାରିଖ କଥା କହୁଛି। ଆପଣ କିଣିକି ଆଣିବେ ଘରକୁ। କଣ କରିବେ, ଗୋଟେ ଆମର ଯୋଉ କାଚର ଗୋଟେ ବାଉଲ ହଉ, ମାନେ କାଚର ଗୋଟେ ପାତ୍ର ହଉ, ନଚେତ୍ ଆମର ଯୋଉ ମାଟି ହାଣ୍ଡି। ମତେ ଯଦି ଆପଣ ପଚାରିବେ କୋଉଟା କଲେ ସବୁଠୁ ଭଲ, ମୁଁ ତ ଆଜ୍ଞା ମାଟି ପାତ୍ର କଥା କହିବି।
ମାଟି ପାତ୍ରଟିଏ, ଆମର ଯୋଉ ହାଣ୍ଡି ଟାଇପର ଆସୁଛି, ଯୋଉ ଛୋଟ ଛୋଟ ଛୋଟ, ତ ସେଥିରୁ ଗୋଟିଏ ଆଣିବେ। ତାକୁ ଭଲସେ ଧୁଆ ଧୁଇ କରିକିରି ଖରାରେ ଶୁଖେଇ ଦେଇକି ଯାଇଥିବେ ଦୋକାନ, ନହେଲେ ଆସିଲେ ଯଦି କରିବେ କି ଘରେ ଯଦି କିଏ କରିବି ଦେଲେ ବହୁତ ସୁନ୍ଦର କଥା। ସେଥିରେ ଆକୁ ଆଣିବେ। ଆମେ ତ ଗୋଟେ ପଲିଥିନରେ ଧରିକି ଆସିବେ ନା, କଣ କରିବେ, ତାକୁ ଆଣିକିରି ସେ ପାତ୍ରରେ କିନା ରଖିବେ। ଐଶାନ୍ୟ କୋଣ ଆପଣଙ୍କର ଯୋଉଟା, ସେ ହାଣ୍ଡିଟିକୁ ସେଇଠି ରଖିବେ। ହାଣ୍ଡିଟା ତ ଗଡ଼ପଡ଼ ହବ ନା ଆଜ୍ଞା। ତା ତଳେ ଆମର ଯୋଉ ନଡ଼ା ନା କୁଟାରେ ଗୋଟେ ତିଆରି ହୁଏ, ଏବେ ସବୁ ଷ୍ଟାଣ୍ଡରେ ମିଳିଗଲାଣି, ସିଲଭର ସବୁ ଷ୍ଟାଣ୍ଡ, ତାପରେ ହାଣ୍ଡି ଡେକ୍ଚି ଥୁଆ ହଉନି, ତ ତା ଦେହରେ ନେଇ ହାଣ୍ଡି ଟିକେ ଥୋଇବେ, ସେଟାକୁ କିନ୍ତୁ ଖୋଲା ରଖିଦେବେ। ରଖିକି କଣ କରିବେ ନା, ଆମର ଯୋଉ ଅର୍ଦ୍ଧ ଚନ୍ଦ୍ରାକୃତି ସିନ୍ଦୁରଟେ ଲଗେଇବେ, ଟିକେ ହଳଦୀ ସେ ହାଣ୍ଡିରେ ଲଗେଇବେ, ସେ ରହିଲା। ଚେଷ୍ଟା କରିବେ ବର୍ଷ ସାରା ସେଥିରୁ ଟିକେ ଲୁଣ ନେବେ, ସ୍ନାନ ବାଲ୍ଟିରେ ପକେଇବେ, ସ୍ନାନ କରିବେ। ଘର ପୋଛୁଛନ୍ତି, ଟିକେ ପକେଇବେ, ଘର ପୋଛିବେ। ଯଦି ସମ୍ପୂର୍ଣ୍ଣ ବର୍ଷା ନ କରିପାରିଲେ କିଛି ଦିନ କରନ୍ତୁ, ଖାଦ୍ୟରେ ବି ବ୍ୟବହାର ସେ ପଗଡ଼ ଲୁଣ କରିବେ। ଏଇଟା ହେଲା ଲୁଣ କଥା କହିବି। ଯଦି ଏମିତି ପଡ଼ୋଶୀରେ ଆମେ ଚଳିଲେ, ଆମକୁ ମାଗନ୍ତି, ଆଜ୍ଞା ଟିକେ ଆଉ ସେ ଅମୁକ ଆଉ ଲୁଣଟା ହଠାତ୍ ସରିଗଲା, କି ଆମ ଘରୁ କିଏ ଗେଷ୍ଟ ଆସିଛନ୍ତି, ଆଉ ଟିକେ ଲୁଣ ହବ ନା, ଦେଖିଥିବେ ଗାଁ ଗଣ୍ଡାରେ, ସେ ଲୁଣଟାକୁ ଦେବେନି। ଆପଣ ଯୋଉ ଗୁଣ୍ଡ ଲୁଣ ରଖିଛନ୍ତି ଯାହାବି ତାକୁ ଦେଇପାରନ୍ତି। ଲୁଣ ତ ଆଜ୍ଞା ଦିଆଯାଏନି, ଫିର ବି ଯଦି ଆପଣ ଦଉଛନ୍ତି ସେଇଟା ଦେବେ, ଏଇଟା ଦେବେ ନାହିଁ। ଆପଣ କାହାକୁ ଗୋଟେ ଖାଇବାକୁ ଦଉଛନ୍ତି, ଗୋଟେ କୌଣସି ଭିକାରୀ କି କୌଣସି ବ୍ରାହ୍ମଣ ମହାଶୟ, ଆପଣଙ୍କ ଘରେ କିଛି ବର୍ଷ ସାରା କିଛି ପୂଜା ପର୍ବ ଭଲ ମନ୍ଦ ଅଛି, ଆପଣ କାହାକୁ ଖାଇବାକୁ ଲୁଣ ଦରକାର, ଆପଣ ସେ ଗୁଣ୍ଡ ଲୁଣଟା ସରିଯାଇଛି, ଏଇ ଯୋଉ ଲୁଣଟା ଅଛି ଦରକାର ତ ଦେଇଦେବେ ନା, ସେଇଟା ଦେବେନି। କେବଳ ଆପଣଙ୍କ ପରିବାର ଲୋକ, ଆପଣଙ୍କ ଘରେ ଯେତିକି ଫ୍ୟାମିଲି ମେମ୍ବର ସେତିକି ଲୋକ ହିଁ ଲୁଣ ତାକୁ ଶେଷ କରିବାର ଅଛି। ମନ ଭିତରେ ପ୍ରଶ୍ନ ଆସିଛି, କଣ ବର୍ଷ ସାରା ଆକୁ ନେବା ଦରକାର? ନେଲେ ବହୁତ ଭଲ, 2 କିଲୋ 3 କିଲୋ କିଣିକି ଆଣିଦେବେ, ନହେଲେ ନାଇଁ ତ ବର୍ଷ ସାରା ନ ଯାଉଛି, ଯେବେ ସରିଲା ସରିଲା। ତ ସେଇ ଯୋଉ ହାଣ୍ଡିଟି ତାକୁ ନେଇକି ବିସର୍ଜନ କରିଦେବେ। ପୁଣି ଆର ବର୍ଷ ସେଦିନ ଦିନ ପାଞ୍ଜି ଦେଖିକି ମୁଁ ଆପଣଙ୍କୁ କହିବି ସେଦିନର କଣ ଅଛି। ଠିକ ଅଛି, ତ ଏଇ ଗୋଟେ କାମ କଲେ, ଏଇଟା ହେଲା ଲୁଣର କଥା। ଝାଡୁ କଥାଟା କହୁଛି। ମାର୍କେଟକୁ ଗଲେ, ଝାଡୁ ବାଛିଲେ, ଝାଡୁ କିଣିଲେ, ପଇସା ଦେଲେ, ଝାଡୁ ଧରିକି ଆସିଲେ। ଗୋଟେ ଝାଡୁ ଆଜ୍ଞା କିଣାଯାଏନି, ଯେତେବେଳେ ବି କିଣାଯାଏ ଦିଟା ଝାଡୁ। କଥାଟିକୁ ମନେ ରଖିଥିବେ। ତ ଆପଣ କଣ କରିବେ, ଦୁଇଟା ଝାଡୁ କିଣିକି ଆଣିଲେ, ଘରକୁ ଆସିଲେ, ତା ଦେହରେ ଗୋଟେ ଜରି ଥାଏ ଦେଖିଥିବେ, କିମ୍ବା ବାନ୍ଧିବା ପାଇଁ କିଛି ଲୋକ ରସି ସେଥିରେ ଦେଇଥାନ୍ତି। ରସିଟା ଆଉ ଜରି ଫରି ଯଦି କିଛି ଥାଏ ତାକୁ ବାହାରକୁ ପକେଇ ଦେଇକି ଏଇଟା ଧରିକି ଆସିବେ। ହଳଦୀ ପାଣିରେ ଟିକେ ଝାଡୁଟାକୁ ଧୋଇଦେବେ, ଝାଡୁଟାକୁ ଟିକେ ହଳଦୀ ପାଣିରେ ଧୋଇଦେବେ, ଧୋଇକି ତାକୁ ଟିକେ ଶୁଖେଇଦେବେ। ଶୁଖିଗଲା, ସେଟା ଘରେ ସେଦିନ ଯେମିତି ହେଲେ ବ୍ୟବହାର କରିବେ। କଥା ବୁଝିପାରିଲେ? ଝାଡୁ ତ ଆଜ୍ଞା ଲାଗି ଲାଗି ରୁହେନି। ଝାଡୁ ମାନେ ଆପଣ କଣ ବୁଝୁଛନ୍ତି? ଘରର ଯୋଉ ଝାଡୁ ସେଇଟା ବି ଆଣିଥିବେ, ଆଉ ଯୋଉ ଆପଣ ଜାଣିଥିବେ ନଡିଆ ଇଏରେ ଯୋଉ ହୁଏ ଝାଡୁ, ପହଁରା ତାକୁ ଆମେ କହୁଛେ। ଆପଣ ମାନେ ଦେଶ କେ ଫାଙ୍କ ନଈ କେ ବାଙ୍କ, ତ ଆପଣ ବୁଝିପାରୁଛନ୍ତି ତ ଭଲ କଥା, ଯଦି ନ ବୁଝିପାରୁଛନ୍ତି ତ ମୁଁ ଆପଣଙ୍କୁ ବୁଝିବା ପାଇଁ କହୁଛି। ଆମର ଯୋଉ ନଡିଆ ପତ୍ର, ତା ମଝିରେ ଯୋଉ କାଠିଟା ଥାଏ, ସେଥିରେ ଆମର ପହଁରା ହୁଏନି, ସେଥିରୁ ବି ଗୋଟେ କିଣି ଆଣିଥିବେ। ଘର ଝାଡୁ କରିବା ନା, ସେଇଟା ବି ଗୋଟେ କିଣି ଆଣିଥିବେ, ପ୍ଲସ୍ ଲୁଣ। ଧନତେରସ ଦିନ ଯେକୌଣସି ମତେ ଏଇ ଦୁଇ ତିନୋଟି ଜିନିଷ ଆପଣ ଘରକୁ କିଣିକି ଆଣନ୍ତୁ। ଯେମିତି କଥାଟିକୁ ସଂକ୍ଷେପରେ ମୁଁ ଆପଣଙ୍କୁ ବୁଝେଇକି କହିଲି, ଆପଣ ବୁଝିପାରିଲା ଭଳିଆ ସେମିତି ଏ କଥାଟିକୁ ମାନିବେ। ତର୍କରେ ଆଜ୍ଞା କାହାର କିଛି କଲ୍ୟାଣ କି ମଙ୍ଗଳ ଆଜି ପର୍ଯ୍ୟନ୍ତ ହେଇନି। ଆଉ ଈଶ୍ୱର ପ୍ରଦତ୍ତ କଥା ଆଜ୍ଞା ଆମର ଭାବନା ଉପରେ ଯଦି ଆସିଯିବ ତାହେଲେ ଈଶ୍ୱର ସାନ ହେଇଯିବେ। ଆମେ ଚିନ୍ତା କରିବା ଭଗବାନଙ୍କୁ ଜାଣିପାରିବା, ସେ ତ ଅଚିନ୍ତ୍ୟ। ଚିନ୍ତା କଲେ କଣ ଆମେ ଗୋଟେ ମଣିଷ ଆମ ମୁଣ୍ଡରେ ଚିନ୍ତା କରିବା ଈଶ୍ୱର ବିଷୟରେ ଜାଣିଯିବା? ଚିନ୍ତାର ଉପରେ ନା ଭଗବାନ। ତେଣୁ ସବୁବେଳେ ଆଜ୍ଞା ମନେ ରଖିଥିବେ, ଯଦି କିଏ ଆପଣଙ୍କ ହିତ ଉପଦେଶ ପାଇଁ କୌଣସି ପ୍ରକାର ଉପଦେଶ ଦଉଛନ୍ତି ଆପଣଙ୍କର କଲ୍ୟାଣ, ଆପଣଙ୍କର ଭଲ ପାଇଁ, ତ ଆପଣ ସେଟାକୁ ମାନନ୍ତୁ, କରନ୍ତୁ। ଫେଲ ହେଲେ ହେଲାନି, ତାପରେ ପଛେ ସେଇଟାକୁ ଅନୁସରଣ ନ କରି କିନ୍ତୁ ମାନନ୍ତୁ, ଏଇଟା ଏମିତି ନୁହେଁ, ସେଟା ସେମିତି, ଇଏ ଏମିତି କାହିଁ କହିଲେ, ଏଇଟା ଏମିତି ନୁହେଁ, ଏଥିରେ ଆପଣଙ୍କ ଲାଭ କଣ ହୁଏ? କାହିଁକି ଆପଣଙ୍କର ଜଣେ କିଏ କ୍ଷତି କହିବ? କ୍ଷତି କହିବା ଲୋକ ତ ଆଜ୍ଞା ତା କଥା ତା ମୁହଁ କହିଦବ ଯେ ହିତ ଉପଦେଶ ଜଣେ ଯାଉଛି ଜନକଲ୍ୟାଣ ନିମନ୍ତେ ନା ବିଜନେସ କରୁଛି, ସତ କହୁଛି ନା ମିଛ କହୁଛି, କିଛି ଜାଣିଛି ନା କହନ୍ତି ବୋଲି କହୁଛି। ସେଟା ଆଜ୍ଞା କହିବା ଶୈଳୀ, ମଣିଷକୁ ଦେଖିଲେ ଏସବୁ ଜାଣି କଥା ବୁଝିପାରିଲେ। ତେଣୁ ମନ ଭିତରେ କୌଣସି ପ୍ରକାରର ସଂକୋଚ ନ କରିକି, କୁଣ୍ଠାବୋଧ ନ ରଖିକି, ଅବିଶ୍ୱାସ ନ କରିକି ଯେମିତି କହିଲି ସେମିତି କରନ୍ତୁ। ଯଦି ବୁଝି ନ ପାରିଥିବେ, ଆଶ୍ରମ ନମ୍ବରରେ କଲ୍ କରିକି ବୁଝନ୍ତୁ, ନଚେତ୍ କମେଣ୍ଟ ମଧ୍ୟରେ ପଚାରି ପାରିବେ। ମୁଁ ତ ଦେଖିବା କ୍ଷଣି ନିହାତି ଆନ୍ସର ଆପଣଙ୍କୁ ଦେବି। ତ ଯୋଉ ଯୋଉ କଥାଟି ମୁଁ ଆପଣଙ୍କୁ କହିଲି, ସେଟାକୁ ଧ୍ୟାନ ପୂର୍ବକ ଦିନ ଭୁଲିବେନି। ତା ପୂର୍ବ ଦିନ ଆଜ୍ଞା ହବନି। ମୁଁ 29 ତାରିଖ କଥା କହିଛି। ଆଗାମୀ ଭିଡ଼ିଓଟା ମୁଁ ଆପଣଙ୍କୁ ଦୀପାବଳିରେ କଣ କଣ କରିବେ ମୁଁ କହିବି। ଯଦି କହିବାରେ କିଛି ତ୍ରୁଟି ଥାଏ, ଜ୍ଞାନୀ ମଣ୍ଡଳୀ କ୍ଷମା କରିବେ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ଓମ୍ ନମଃ ଶିବାୟ।